ବାସୁଦେବ ଘୋଷ ବୋଲେ କରି ଜୋର ହସ୍ତ, ଦେଇ ଗୌର ଶ୍ରୀକୃଷ୍ଣ ସେଇ ଜଗନ୍ନାଥ।
ବାସୁଦେବ ଘୋଷ ବୋଲେ କରି ଜୋର ହାତ, ଦେଇ ଗୌର ଶ୍ରୀକୃଷ୍ଣ ସେଇ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରିନାମ ସଂକୀର୍ତ୍ତନ କି ଜୟ, ପ୍ରଭୁପାଦ ମହାରାଜ କି ଜୟ, ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ବହୁତ ବଡ଼ ପବିତ୍ର ଦିନ, ଯାହାକି ଭଗବାନ ଜଗନ୍ନାଥଙ୍କର ଆଜି ରଥଯାତ୍ରା। ଜଗନ୍ନାଥଙ୍କ ଉପରେ ଆମେ ଆଜି କିଛି ଶ୍ରବଣ କରିବା। ତ ଆମେ ଜଗନ୍ନାଥଙ୍କ ଉପରେ କିଛି କଥା କହିବା ପୂର୍ବରୁ ତାଙ୍କର ଆମେ କିଛି ପ୍ରଣାମ ମନ୍ତ୍ର ଆମେ ପାଠ କରିବା। ସମସ୍ତେ କହିବେ ମୋ ସାଙ୍ଗରେ। ନୀଳାଚଲେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ତାଙ୍କରି କୃପା ଭିକ୍ଷା କରି କିଛି କଥା କୀର୍ତ୍ତନ କରିବା, ଯଦ୍ୱାରା ଆମେ ଆମର ଲକ୍ଷ୍ୟ ସାଧନରେ ପହଞ୍ଚି ପାରିବା। ତ ଏଠି କଥା ଆସୁଛି, ଜଗନ୍ନାଥ କେଉଁଥିପାଇଁ ପ୍ରସିଦ୍ଧ, କେଉଁ କେଉଁ କାରଣରୁ ଜଗନ୍ନାଥ ପ୍ରସିଦ୍ଧ ଅଛନ୍ତି, କିଏ କହିପାରିବେ? ସମସ୍ତେ କୁହନ୍ତି ଜଗନ୍ନାଥଙ୍କର ମନ୍ଦିରରେ ପ୍ରସାଦ, ଜଗନ୍ନାଥଙ୍କର ପ୍ରସାଦ ପାଇଁ ଜଗନ୍ନାଥ ପ୍ରସିଦ୍ଧ ବୋଲି କହୁଛନ୍ତି, ମହାପ୍ରସାଦ ପାଇଁ। ଆଉ କିଏ କେହି କହିଥାନ୍ତି ଜଗନ୍ନାଥଙ୍କର ବଡ଼ ବଡ଼ ଆଖି, ସେଥିପାଇଁ ସେ ପ୍ରସିଦ୍ଧ।
ବହୁତ ସାରେ କହିଥାନ୍ତି ଜଗନ୍ନାଥ ସବୁବେଳେ ଦର୍ଶନ ଦେଇଥାନ୍ତି, ସେ ସେଥିପାଇଁ ପ୍ରସିଦ୍ଧ। ଏଭଳି ବିଭିନ୍ନ କଥା କହିଥାନ୍ତି ଜଗନ୍ନାଥଙ୍କର ଉପରେ। କିନ୍ତୁ ଶାସ୍ତ୍ରରେ କୁହନ୍ତି ଜଗନ୍ନାଥ ଏଥିପାଇଁ ପ୍ରସିଦ୍ଧ, ସେ ହେଉଛନ୍ତି କରୁଣାର ସିନ୍ଧୁ, କରୁଣାମୟ। ପ୍ରତ୍ୟେକ ଭକ୍ତଙ୍କୁ ସେ କରୁଣା କରିଥାନ୍ତି। କୋଉଭଳି ଭାବରେ ନା ନିଜର ରତ୍ନ ସିଂହାସନକୁ ପରିତ୍ୟାଗ କରି ସେ କ'ଣ କରନ୍ତି? ବାହାରକୁ ଆସନ୍ତି ଆଉ ସମସ୍ତଙ୍କୁ ସେ ଦର୍ଶନ ଦେଇକି କରୁଣା କରନ୍ତି। ନାଇଁ କେଉଁ ବିଗ୍ରହ ଅଛନ୍ତି ବାହାରକୁ ଯାଇକି ଦର୍ଶନ ଦେଉଛନ୍ତି? ଯେତେ ସବୁ ମନ୍ଦିର ଅଛି, ବାହାରକୁ ଆସି କେଉଁ ଏମିତି ବିଗ୍ରହ ଅଛନ୍ତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବାର, ରଥରେ ବସିକି ଯିବାର ଏମିତି ଅଛି ନା? କେବଳ ଜଗନ୍ନାଥ ହିଁ ବର୍ଷକୁ ଥରେ ଯେଉଁ ଆମର ଆସୁଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦଶମୀ ଦିନ ସେ ଯାଆନ୍ତି। ତ ସେଇ ଜଗନ୍ନାଥଙ୍କର ଆଜି ହେଉଛି ରଥଯାତ୍ରା। ଆଉ ସିଏ କେଉଁଠିକି ଯିବେ ରଥରେ ବସିକି? ନା ନୀଳାଚଳରୁ ସୁନ୍ଦରାଚଳ ଯିବେ। ଶ୍ରୀମନ୍ଦିର ହେଉଛି ନୀଳାଚଳ। ସେଇଟା ବହୁତ ବଡ଼ ପାହାଡ଼ ଥିଲା, ଯେଉଁଠିକି ନୀଳମାଧବ ପୂର୍ବରୁ ସେଇଠି ରହୁଥିଲେ। ଆଉ ସେଇଠି ସେ ବିରାଟ ବଡ଼ ପାହାଡ଼ ଉପରେ ଏଇ ଶ୍ରୀମନ୍ଦିର ତିଆରି ହେଇଛି। ଏବେ ସେ ପାହାଡ଼ ଫାହାଡ଼ କିଛି ଦେଖାଯାଉନି, ପୋତି ହେଇଗଲାଣି ସବୁ। ସେ ମନ୍ଦିରଟା, ଶ୍ରୀମନ୍ଦିର ଯେଉଁ ତିଆରି ହେଇଛି ନୀଳାଚଳ ଉପରେ, ଯେଉଁଠିକି ନୀଳମାଧବ ପୂର୍ବରୁ ପୂଜା ପାଉଥିଲେ। ହଁ, ଆଉ ନୀଳମାଧବ ଅନ୍ତର୍ଧାନ ହେଇସାରିଲା ପରେ ସେଇ ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ବିରାଟ ବଡ଼ ମନ୍ଦିର ତିଆରି କଲେ ଜଗନ୍ନାଥଙ୍କ ପାଇଁ। ଆଉ ସେଇଠି ଜଗନ୍ନାଥ ବିଗ୍ରହ ଏବେ ପୂଜା ପାଉଛନ୍ତି। ସେ ନୀଳାଚଳରୁ ଯିବେ ସୁନ୍ଦରାଚଳ। ଆଉ ନୀଳାଚଳ ହେଉଛି ଐଶ୍ୱର୍ଯ୍ୟ ଧାମ। ଐଶ୍ୱର୍ଯ୍ୟ ଭଗବାନ ଦ୍ୱାରକାରେ କ'ଣ କରନ୍ତି? ରାଜା ରୂପରେ ଐଶ୍ୱର୍ଯ୍ୟରେ ରୁହନ୍ତି। ବିଭିନ୍ନ ପୋଷାକ, ମୂଲ୍ୟବାନ ପୋଷାକ ପିନ୍ଧନ୍ତି, ମସ୍ତକରେ ସୁନାର କିରୀଟ ପିନ୍ଧନ୍ତି, ହଁ, ଆଉ ସୁନ୍ଦର ଭୋଜନ କରନ୍ତି, ଆଉ ବହୁତ ସାରି ଭକ୍ତମାନଙ୍କ ସହିତ କ'ଣ କରନ୍ତି? ଆନନ୍ଦରେ ରୁହନ୍ତି। ସେ ହେଉଛି ଦ୍ୱାରକା ଧାମ। କେଉଁଟା? ନୀଳାଚଳ ଧାମ, ଐଶ୍ୱର୍ଯ୍ୟ ଧାମ କୁହାଯାଏ। ଆଉ ସୁନ୍ଦରାଞ୍ଚଳ ଯେଉଁଟା କୁହାଯାଏ, ଯେଉଁଟାକି ଆମର ଗୁଣ୍ଡିଚା ମନ୍ଦିର, ସେଇଟା ହେଉଛି ସୁନ୍ଦରାଞ୍ଚଳ। ସୁନ୍ଦରାଚଳ ଯାହାକି ସେଇଟା କୁହାଯାଏ ବୃନ୍ଦାବନ ଧାମ। ଭଗବାନଙ୍କର ହେଉଛି ସେ ହେଉଛି ଜନ୍ମସ୍ଥାନ ବୃନ୍ଦାବନ ଧାମ। ସୁନ୍ଦରାଞ୍ଚଳକୁ କୁହାଯାଏ ଜନ୍ମସ୍ଥାନ, ଆଉ ସିଏ ଯାହାକୁ କୁହାଯାଏ ବୃନ୍ଦାବନ ଧାମ। ଆଉ ସେଠି କ'ଣ କରନ୍ତି? ବୃନ୍ଦାବନ ଧାମରେ ମାଧୁର୍ଯ୍ୟ ଲୀଳାର ସେ କ'ଣ କରନ୍ତି? ଆସ୍ୱାଦନ, ମାଧୁର୍ଯ୍ୟ ରସର ଆସ୍ୱାଦନ କରନ୍ତି ବୃନ୍ଦାବନ ଧାମକୁ ଯାଇକରି। ସେଠି କିଏ କିଏ ରହନ୍ତି ବୃନ୍ଦାବନ ଧାମରେ? ନା ତାଙ୍କର ସଖାମାନେ ଥିବେ, ତାଙ୍କର ପିତାମାତା ଥିବେ, ଆଉ ବିଭିନ୍ନ ଗୋପୀମାନେ ଥିବେ, ହଁ, ଆଉ ଗାଭୀମାନେ ଥିବେ। ସେଇଠି ଯାଇକି ସେ କ'ଣ କରିବେ? ନୃତ୍ୟ କରିବେ ସଖାମାନଙ୍କ ସହିତ, ପିତାମାତାଙ୍କ ସହିତ ସେଠି କ'ଣ କରିବେ? ଅଳି କରିବେ। ଆଉ ସଖାମାନଙ୍କ ସହିତ ଗାଭୀମାନଙ୍କୁ ଧରିକି ଯିବେ ବଣକୁ ଚରେଇବା ପାଇଁ। ତ ଜଗନ୍ନାଥ ସେଥିପାଇଁ ବର୍ଷର ଏଇ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଯାଆନ୍ତି 7 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ, ସେଇଠି ବୃନ୍ଦାବନ ଲୀଳାରେ ସବୁ ରସ ଆସ୍ୱାଦନ କରିବା ପାଇଁ। ସେଥିପାଇଁ ରଥଯାତ୍ରା କରନ୍ତି। ଆଉ ଜଗନ୍ନାଥ ଯେତେବେଳେ, ଜଗନ୍ନାଥ ବିଗ୍ରହକୁ ଯେତେବେଳେ ପ୍ରତିଷ୍ଠା କରାଗଲା, କିଏ କଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ମାଧ୍ୟମରେ ପ୍ରତିଷ୍ଠା କଲେ। ତ ଜଗନ୍ନାଥ ବ୍ରହ୍ମାଙ୍କ ଆଗରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ବର୍ଷକୁ ଥରେ ମୋତେ ବାହାରକୁ କାଢ଼ିକି ରଥରେ ବସେଇକି ସେ ବୃନ୍ଦାବନ ଧାମକୁ ନେବ ପ୍ରତ୍ୟେକ ବର୍ଷ, ଆଉ ମୁଁ ସେଠି ଯାଇକରି ମାଧୁର୍ଯ୍ୟ ରସର ଆସ୍ୱାଦନ ସେଠି କରିବି, ଆଉ ମୋର ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି। ସେବେଠାରୁ ପୁରୀରେ କ'ଣ ହେଇଛି ଆଜି ପର୍ଯ୍ୟନ୍ତ ଏ ଆଷାଢ଼ ପକ୍ଷ, ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ରଥଯାତ୍ରା ହେଉଛି। ଆଜି ଯିବେ ରଥରେ ବସିକିରି ତିନି ଭାଇ ଭଉଣୀ ଯାକ ବସିକି ଯିବେ ଗୁଣ୍ଡିଚା ମନ୍ଦିର।
କେବଳ ପୁରୀରେ, ଶାସ୍ତ୍ର କୁହାଯାଏ ପୁରୀରେ କେବଳ ହିଁ ରଥଯାତ୍ରା ହେଉଥିଲା, ଆଉ କୋଉଠି ରଥଯାତ୍ରା ହଉନଥିଲା। କିନ୍ତୁ ସେ ସାରା ପୃଥିବୀରେ ଏ ରଥଯାତ୍ରା ଏବେ ହେଉଛି। କିଏ କରିଛନ୍ତି ନା ଆମର ସଂସ୍ଥାର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ। ସେ କ'ଣ କଲେ? ସାରା ପୃଥିବୀରେ ରଥକୁ କ'ଣ କଲେ? ଜଗନ୍ନାଥକୁ ସବୁ ରଥଯାତ୍ରାର ଆୟୋଜନ କରିଦେଲେ। ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଆମ ଉପରେ ବହୁତ କୃପା ଅଛି, ଆଉ ତାଙ୍କରି ଦ୍ୱାରା ହିଁ ଆମେ ଜଗନ୍ନାଥକୁ ଜାଣିପାରିଲେ। ରଥଯାତ୍ରା କ'ଣ ଆମେ ଆମର ଅଧା ବୟସ ପଳେଇଥିଲା, ଭଗବାନ କିଏ, ଜଗନ୍ନାଥ କିଏ, ରଥଯାତ୍ରା କ'ଣ ଆମେ କିଏ ଜାଣିନୁ। ତେଣୁ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ଆମେ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଆଜି ଚର୍ଚ୍ଚା କରିପାରୁଛନ୍ତି, ଜଗନ୍ନାଥ ଜାଣିପାରୁଛନ୍ତି, ଭକ୍ତି କ'ଣ ଶିକ୍ଷା କରିପାରୁଛନ୍ତି। ନହେଲେ ଆଜି ଶ୍ରୀଲ ପ୍ରଭୁପାଦ ଯଦି ନଥାନ୍ତେ, ଆମେ ଘର ଆଜି ପର୍ଯ୍ୟନ୍ତ ସେଇ ଆମର ଭୌତିକ କାର୍ଯ୍ୟରେ ବ୍ୟସ୍ତ ରହିକି ଜୀବନଟାକୁ ଶେଷ କରିଦିଅନ୍ତେ। ତେଣୁ ଶ୍ରୀଲ ପ୍ରଭୁପାଦ ଆମ ଉପରେ ବହୁତ ବଡ଼ କୃପା କରିଛନ୍ତି। ଆଉ ଶ୍ରୀଲ ପ୍ରଭୁପାଦ ଛୋଟବେଳୁ ଭଗବାନଙ୍କର ଭକ୍ତ ଥିଲେ। ଥରେ ତାଙ୍କର ପିତା ତାଙ୍କୁ ବଜାରକୁ ନେଇ ଯାଇଥିଲେ। ହେଲେ ତାଙ୍କର ନାଁ ଥିଲା ଅଭୟଚରଣ, ଯେତେବେଳେ ଶ୍ରୀଲ ପ୍ରଭୁପାଦଙ୍କ ନାଁ। ହେଲେ ତାଙ୍କର ପିତା ବିଭିନ୍ନ ସବୁ ପଦାର୍ଥ ଦ୍ରବ୍ୟ କିଣିଲେ। ହେଲେ ଇଏ କ'ଣ ଅଭୟଚରଣ କ'ଣ କଲେ, ଦେଖିଲେ ଗୋଟେ ସପରେ ଗୋଟେ ରଥ ରଖାହେଇଛି ଖେଳନା। ଆଉ ସିଏ ସେଇଠି କାନ୍ଦିଲେ, ମୋତେ ଏଇ ରଥଟା ଦିଅ ବୋଲି ତାଙ୍କ ପିତାଙ୍କୁ କହିଲେ। କିନ୍ତୁ ତାଙ୍କ ପିତା କହିଲେ, ତୁମେ କ'ଣ ପାଇଁ କାନ୍ଦୁଛ ମୋତେ କୁହ। ସେ ବିଭିନ୍ନ ଅନ୍ୟ ଦ୍ରବ୍ୟ ଜିନିଷ ଆଣିଦେଲେ ତାଙ୍କର କାନ୍ଦଟାକୁ ବନ୍ଦ କରିବା ପାଇଁ, କ୍ରନ୍ଦନଟାକୁ। କିନ୍ତୁ ପ୍ରଭୁପାଦ ସେଠି କ୍ରନ୍ଦନ ବନ୍ଦ ହେଲା ନା। ତାପରେ ପଚାରିଲେ, କ'ଣ ପାଇଁ କାନ୍ଦୁଛ, କ'ଣ ଦରକାର? ପ୍ରଭୁପାଦ ମହାରାଜ କହିଲେ ମୋତେ ସେ ରଥଟା ଦରକାର। ତେଣୁ ତାଙ୍କ ପିତା କ'ଣ କଲେ, ସେ ରଥଟା ତାଙ୍କୁ ଦେଲେ। ସେ ରଥଟାକୁ ସେ ଘରକୁ ଆଣିକି ଘରେ କ'ଣ କଲେ, କିଛି ତାଙ୍କ ସାଥିମାନଙ୍କୁ ଡାକିଲେ। ପ୍ରଭୁପାଦ ମାନେ ତାଙ୍କର ସାଙ୍ଗସାଥିମାନଙ୍କୁ ଡାକିଲେ, ଛୋଟ ଛୋଟ ବାଳକମାନଙ୍କୁ ଡାକିକି କ'ଣ ଜଗନ୍ନାଥଙ୍କୁ ବସେଇଲେ ଘରେ, କ'ଣ କଲେ ସେଇଟାକୁ ଟାଣିଲେ। ଆଉ ପିଲାବେଳୁ ସେ ରଥଯାତ୍ରା କରିଛନ୍ତି ଆଉ ସାଙ୍ଗସାଥିମାନଙ୍କ ସହିତ ଜଗନ୍ନାଥଙ୍କୁ ମଧ୍ୟ ରଥରେ ବସିକି ବୁଲେଇଛନ୍ତି। ଥରେ ତାଙ୍କର ସାହି ପଡ଼ିଶା ଲୋକ ପ୍ରଭୁପାଦଙ୍କୁ ପରିହାସରେ କହିଲେ, ଏଇଟା ତୁମେ କ'ଣ ପାଇଁ କରୁଛ, ଏଇଟା କଲେ ଲାଭ କ'ଣ ହେବ? କହିଲେ ପ୍ରଭୁପାଦ ସେଠି କହିଲେ, ଦେଖ ଏ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତୁମେ କାହାକୁ ଜଗନ୍ନାଥ ବୋଲି କହୁଛ? ସାହି ପଡ଼ିଶା ଲୋକମାନେ ପଚାରିଲେ। ଦେଖ କେତେ ବୁଦ୍ଧି ତାଙ୍କର, 5 ବର୍ଷର ଛୁଆ। କହିଲେ ତୁମେ ଆଜି ପର୍ଯ୍ୟନ୍ତ କାହାକୁ ନାଥ ବୋଲି କହିଛ ନା ତମ ସ୍ୱାମୀ କି? ତେଣୁ ସିଏ ତୁମର ପ୍ରକୃତ ନାଥ ନୁହନ୍ତି। ଏ ଜଗନ୍ନାଥଙ୍କୁ ଭଲ ପାଅ, ଆଙ୍କୁ ନାଥ କର, ତୁମର ମଙ୍ଗଳ ହବ ବୋଲି ସେମାନେ ହସିଲେ ଏଇ ଛୋଟ ଛୁଆଙ୍କର କଥା ଶୁଣିକି। କହିଲେ ଇଏ ସବୁ ଏତେ କଥା କୋଉଠି ଶିଖିଲେ? ପ୍ରଭୁପାଦ ପୁଣି କହିଲେ ଦିନ ଆସିବ ଏ ଜଗନ୍ନାଥ ସାରା ପୃଥିବୀରେ ରଥଯାତ୍ରା ହବ ଜଗନ୍ନାଥଙ୍କର, ଦେଖ ମୁଁ କଥା ଦଉଛି। ସେମାନେ ପ୍ରଭୁପାଦଙ୍କର କଥାରେ ସେତେଟା ବିଶ୍ୱାସ କରୁନଥିଲେ। କହିଲେ ଛୋଟ ଛୁଆ ସୁନ୍ଦର ସୁନ୍ଦର କଥା କହୁଛି, ହସିକି ସେ କ'ଣ କଲେ, ପଳେଇଗଲେ। କିନ୍ତୁ ସତକୁ ସତ ତାଙ୍କରି କଥା ଆଜି କ'ଣ ହେଲା, ସତ୍ୟ ହେଇଗଲା। ସାରା ପୃଥିବୀରେ ଆଜି ପରା ଦିନେ ରଥଯାତ୍ରା ହେଉଛି। କାହିଁ ଦେଖ America, France, Germany, England, Africa, ଯୋଉଠି ଦେଖିବ ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ରଥ କ'ଣ ହେଉଛି, ଟଣା ହେଉଛି ଆଜି। ତ ଏଇ ରଥ ଟାଣିବାର ବା ରଥଯାତ୍ରାର ଆୟୋଜନ କିଏ କରିଥିଲେ ନା ପ୍ରଭୁପାଦଜୀ ମହାରାଜ। ଜଗତବାସୀକି ଦେଖେଇଦେଲେ ଇଏ ହେଉଛନ୍ତି ତୁମର ଜଗତର ନାଥ, ଆଙ୍କୁ ତୁମେ ସେବା କର, ତୁମର ସବୁକିଛି ମଙ୍ଗଳ। ତ ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କେତେ ଭକ୍ତ ଅଛନ୍ତି, ସମସ୍ତେ ନିଜ ନିଜ ଘରେ, ନିଜ ନିଜ ଗ୍ରାମରେ, ନିଜ ନିଜ ସହରରେ କ'ଣ କରୁଛନ୍ତି, ଜଗନ୍ନାଥଙ୍କୁ ବସେଇକି ସାରା ପୃଥିବୀରେ ସାରା ସହରରେ ଭ୍ରମଣ କରୁଛନ୍ତି। ତ ସେ ଜଗନ୍ନାଥଙ୍କର ପ୍ରଭୁପାଦଙ୍କ ଉପରେ ବହୁତ କୃପା ଅଛି, ଆଉ ପ୍ରଭୁପାଦଙ୍କର ଆମ ଉପରେ ବହୁତ କୃପା ଅଛି, ଯାହାଦ୍ୱାରା ଆମେ ଜଗନ୍ନାଥଙ୍କର ଲୀଳାକୁ ଆଜି ଶ୍ରବଣ କରିକି ଆସ୍ୱାଦନ କରୁଛନ୍ତି। ତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ମଧ୍ୟ ବହୁତ ମହାନ ଭୂମିକା ରହିଛି। ରଥଯାତ୍ରା ସମୟରେ ସେ ବହୁତ ଭଲ ସୁନ୍ଦର ଲୀଳା କରିଥିଲେ। ଆଉ ମହାପ୍ରଭୁ ଭକ୍ତ ଅବତାର, ଭକ୍ତ ରୂପରେ ଆସିକି ଆମକୁ ଶିକ୍ଷା ଦେଇଛନ୍ତି, ତୁମେ ରଥଯାତ୍ରା କେମିତି କରିବ ଆଉ ଭଗବାନଙ୍କ ଜଗନ୍ନାଥଙ୍କର ସେବା କେମିତି, ଭକ୍ତି କେମିତି କରିବ, ସେସବୁ ଶିକ୍ଷା ଦେଇଛନ୍ତି ଭକ୍ତ ରୂପରେ ଆସିକି। ତେଣୁ ଅଧିକାଂଶ ଲୋକ ଚୈତନ୍ୟ ମହାପ୍ରଭୁକୁ ଭଗବାନ ବୋଲି କହିନଥାନ୍ତି, ଭକ୍ତ ବୋଲି କହିଥାନ୍ତି। କାହିଁକିନା ସେ ଭକ୍ତ ହିସାବରେ ଆସିଥିଲେ, ଭକ୍ତ ରୂପରେ ନାଇଁ, ତାଙ୍କୁ ଭଗବାନ ବୋଲି କେହି ଭାବିନଥାନ୍ତି। ସେ ଜଣେ ଆମ ଭଳି ଭକ୍ତ ବା ମହାନ ଭକ୍ତ ଭଗବାନଙ୍କର, ସେ ଭଗବାନ ନୁହନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି ଶାସ୍ତ୍ରରେ ପ୍ରମାଣ ଦିଆହେଇଛି। ଏହା ଶୁଣିଥିବା ଦରକାର। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ପ୍ରମାଣ ରହିଛି। ଆମେ ଗୋଟେ ପ୍ରମାଣ ନେବା। ଶ୍ରୀମଦ ଭାଗବତମରେ କୁହାଯାଇଛି ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ, ସ୍ୱୟଂ ଭଗବାନ। ସମସ୍ତେ ମୋ ସାଙ୍ଗରେ କହିବେ, କୃଷ୍ଣ ବର୍ଣ୍ଣ ତ୍ୱିଷା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନେ ପ୍ରାୟ ଯଜନ୍ତି ସୁମେଧସ। ସେଇ ଚୈତନ୍ୟ ମହାପ୍ରଭୁ କଳିଯୁଗରେ କୃଷ୍ଣ ବର୍ଣ୍ଣ ତ୍ୱିଷା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଆସିଲେ, ରୂପରେ ଆସିଲେ। ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ବର୍ଣ୍ଣନା କ'ଣ? କୃଷ୍ଣ ବର୍ଣ୍ଣନା, ଗୌର ବର୍ଣ୍ଣ। ସେ ରାଧାଙ୍କର ଭାବରେ ଆସିଥିଲେ ନା, ରାଧାଙ୍କର ପ୍ରେମର ଭାବଟା କେମିତି ରାଧା ଭାବରେ ଆସିଥିଲେ। ଆଉ ତାଙ୍କର ରାଧାରାଣୀଙ୍କର ଯେଉଁ ଅଙ୍ଗ, ଶରୀରର ଯେଉଁ ବର୍ଣ୍ଣ, ସେଇ ବର୍ଣ୍ଣଟା ସେ ଧାରଣ କରିଥିଲେ। ତ୍ୱିଷା କୃଷ୍ଣ ବୋଲି କୁହାଗଲା। କୃଷ୍ଣ ବର୍ଣ୍ଣ ତ୍ୱିଷା କୃଷ୍ଣ, ଅର୍ଥାତ୍ ସେ ଗୌରବର୍ଣ୍ଣ ଧାରଣ କରିଥିଲେ। ଆଉ ତାଙ୍କର ସାଙ୍ଗ ଅପାଙ୍ଗମାନଙ୍କ ସହିତ ନେଇ ଆସିଥିଲେ, ପାର୍ଷଦମାନଙ୍କୁ ନେଇକି ଆସିଥିଲେ କଳି ଯୁଗରେ। କ'ଣ ଶିକ୍ଷା ଦେବା ପାଇଁ ନା, ସଂକୀର୍ତ୍ତନ ଯଜ୍ଞ ମାଧ୍ୟମରେ ବ୍ରଜରେ ଯେଉଁ କୃଷ୍ଣ ପ୍ରେମ ଅଛି ସେଇଟାକୁ ଭକ୍ତମାନଙ୍କୁ ଦେବା ପାଇଁ ଆସିଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ବ୍ୟତୀତ କେହି ବ୍ରଜ ପ୍ରେମ ଦେଇପାରିବ ନା। ତେଣୁକରି ସେ ଆସିଲେ ଏଇ ରାଧା ଭାବରେ ଗୌର ବର୍ଣ୍ଣ ନେଇକି ପାର୍ଷଦମାନଙ୍କ ସହିତ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ ମାଧ୍ୟମରେ କ'ଣ କଲେ, ଏ କୃଷ୍ଣ ପ୍ରେମକୁ ବିତରଣ କଲେ। ଆଉ କେଉଁ ଅବତାରରେ ସେ କହିଲେ, ମୋର କେଉଁ ଅବତାର ମଧ୍ୟ ଅନ୍ୟ ଅବତାର ମାନେ କେହି କୃଷ୍ଣ ପ୍ରେମକୁ ଦେଇପାରିବେ ନାହିଁ, କେବଳ ମୋ ବିନା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଲେ। ସେ ସନ୍ନ୍ୟାସ ନେଇସାରିଛନ୍ତି ମହାପ୍ରଭୁ, ସନ୍ନ୍ୟାସ ନେଇକି ଆସିଲେ ନୀଳାଚଳ। ଚୈତନ୍ୟ ଚରିତାମୃତର ଗୋଟେ ଶ୍ଲୋକ ଅଛି, ଚୈତନ୍ୟ ମହାପ୍ରଭୁଙ୍କ ବ୍ୟତୀତ ଅନ୍ୟ ଯେତେ ସବୁ ଅବତାର ଅଛନ୍ତି ବାକି ସବୁ କାର୍ଯ୍ୟ କରିପାରିବେ, କିନ୍ତୁ ଏ କୃଷ୍ଣ ପ୍ରେମକୁ ପ୍ରଦାନ କରିପାରିବେ ନାହିଁ। ଗୋଟେ ସୁନ୍ଦର ଶ୍ଲୋକ ଅଛି, ଅନର୍ପିତ ଚିରମ ଚରିତାମ କରୁଣୟା ଅବତୀର୍ଣ୍ଣ କଳୁ ସମର୍ପୟତୁମ ଉନ୍ନତ ଉଜ୍ଜଳ ରସମ ସ୍ୱଭକ୍ତି ଶ୍ରିୟମ ହରିପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସଦା ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତ ସ ସଚି ନନ୍ଦନ। ହେ ଚୈତନ୍ୟ ମହାପ୍ରଭୁ ଶଚୀମାତାଙ୍କର ଗର୍ଭରେ ଆସିଲେ ନବଦ୍ୱୀପରେ, ଆଉ ଯାହାକି ଅନ୍ୟ ଯୁଗରେ ଏ କୃଷ୍ଣ ପ୍ରେମକୁ ପ୍ରଦାନ କରିନଥିଲେ, ସେ ଏଇ ଅବତାରରେ ଅନ୍ୟମାନଙ୍କୁ ସେ କ'ଣ କରିବେ, ସଂକୀର୍ତ୍ତନ ଯଜ୍ଞ ମାଧ୍ୟମରେ ପ୍ରଦାନ କରିବେ କୃଷ୍ଣ ପ୍ରେମଟା। ସ୍ୱଭକ୍ତି ଆଉ ଭକ୍ତି ଶିକ୍ଷା ଦେବେ। କୃଷ୍ଣ ପ୍ରେମ ଭକ୍ତି ପ୍ରଦାନ କରିବା ସହିତ ତାଙ୍କର ଭକ୍ତି କେମିତି କରାଯାଏ ସେଇଟା ମଧ୍ୟ ସିଏ ଶିକ୍ଷା ଦେବେ।
ଆଉ ସେଇ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେଇଛନ୍ତି, ନୀଳାଚଳରେ ଆସି ଅବସ୍ଥାନ କଲେ। ଆଉ ସେ ସମୟରେ ରଥଯାତ୍ରା ଆୟୋଜନ ହେଇଛି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ'ଣ କରିବେ? ରଥରେ ବସିକିରି ଯିବେ ଗୁଣ୍ଡିଚା। ଆଉ ଗୁଣ୍ଡିଚା ମନ୍ଦିର ଜନ୍ମସ୍ଥାନକୁ ଯିବା ପୂର୍ବରୁ ଗୁଣ୍ଡିଚା ମାର୍ଜନ କାର୍ଯ୍ୟକ୍ରମ ହୁଏ। ଆପଣମାନେ ଶୁଣିଥିବେ ଗୁଣ୍ଡିଚା ମାର୍ଜନା ହେଉଛି ନାଇଁ? ଭଗବାନ ଜଗନ୍ନାଥ ସିଂହାସନରେ ବସିବା ପୂର୍ବରୁ ତାଙ୍କର ସେ ସ୍ଥାନଟା ପରିଷ୍କାର କରାଯାଏ। ବର୍ଷ ଯାକ କ'ଣ ହୁଏ? ଗୁଣ୍ଡିଚା ମନ୍ଦିର ବନ୍ଦ ଥାଏ, ଖୋଲା ହୁଏନି। ତେଣୁ ବର୍ଷକୁ ଥରେ ଯେତେବେଳେ ଯାଉଛନ୍ତି, ମନ୍ଦିରଟା ଅପରିଷ୍କାର ହେଇଥିବ ନା, ତେଣୁ ସେ ଗୁଣ୍ଡିଚା ମନ୍ଦିରକୁ କ'ଣ କରିବେ ଭକ୍ତମାନେ ବା ପଣ୍ଡାମାନେ? ସେ କ'ଣ କରିବେ? ସବୁ ସଫା କରିବେ। ଚୈତନ୍ୟ ମହାପ୍ରଭୁ ଦେଖିଲେ ଜଗନ୍ନାଥ ଯିବେ ଗୁଣ୍ଡିଚା ମନ୍ଦିରକୁ, ଜନ୍ମସ୍ଥାନକୁ, ତେଣୁ ସେଇ ଜାଗାଟା ବହୁତ ଅପରିଷ୍କାର ହେଇଥିବ। ତେଣୁ ପ୍ରତ୍ୟେକ ବର୍ଷ ପଣ୍ଡାମାନେ ରାଜା ସେମାନଙ୍କୁ ଆଦେଶ ଦେଇଛନ୍ତି, ପଣ୍ଡାମାନେ କ'ଣ କରନ୍ତି? ସେଇଟା ପରିଷ୍କାର କରନ୍ତି। ମହାପ୍ରଭୁ ସେଠି ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, କହିଲେ ଏ ଗୁଣ୍ଡିଚା ମାର୍ଜନା ଏ ବର୍ଷ ମୁଁ କରିବି। ଭଗବାନଙ୍କର ମନ୍ଦିର ମାର୍ଜନାଟା ଆଜି ମୁଁ କରିବି ଭକ୍ତମାନଙ୍କୁ ନେଇକି। ତେଣୁ ଶୀଘ୍ର ସେ ଯାଇକି ସେଇ ଗୁଣ୍ଡିଚା ମନ୍ଦିରର ଯିଏକି ପରିଚ୍ଛା ଥିଲେ ପୂଜାରୀ, ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, କାଶୀ ମିଶ୍ର, ଏମାନେ ଗୁଣ୍ଡିଚା ମନ୍ଦିରର ମୁଖିଆ ଥିଲେ। ଆଉ ଏମାନେ ଏଇ ତିନି ଜଣ ଅନ୍ୟ ଭକ୍ତମାନଙ୍କୁ ନେଇ କ'ଣ କରନ୍ତି? ଗୁଣ୍ଡିଚା ମାର୍ଜନା କରନ୍ତି। ତେଣୁ ମହାପ୍ରଭୁ ସେ ପରିଚ୍ଛା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ କାଶୀ ମିଶ୍ରକୁ ଯାଇ କହିଲେ, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଭକ୍ତମାନଙ୍କୁ ନେଇକି କ'ଣ କରିବି? ଗୁଣ୍ଡିଚା ମନ୍ଦିର ମାର୍ଜନା କରିବି। କିନ୍ତୁ ମନ୍ଦିରରେ ଯିଏ ପରିଚ୍ଛା ଥିଲେ, ଯିଏ ପୂଜାରୀ ଥିଲେ, ସେ ଜାଣିଥିଲେ ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ସେଠି ପରିଚ୍ଛା କହିଲେ, ମହାପ୍ରଭୁ କହିଲେ, ଆପଣ ଏଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହନ୍ତି। ସେ ଜାଣିଥିଲେ ଇଏ ହେଉଛନ୍ତି ଭଗବାନ କୃଷ୍ଣ, ସ୍ୱୟଂ ଭଗବାନ ଭକ୍ତ ରୂପରେ ଆସିଛନ୍ତି। କହିଲେ ଆପଣ ଏଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହନ୍ତି। ମହାପ୍ରଭୁ ଏଠି ଗୋଟେ ଶିକ୍ଷା ଦେଉଛନ୍ତି, ସେବାକୁ ମାଗୁଛନ୍ତି, ଗୋଟେ ଆଦର୍ଶ ସ୍ଥାପନା କରୁଛନ୍ତି। ସେବାକୁ ଆମେ ମାଗିକି କରିବା ଦରକାର। ମନ୍ଦିରରେ ଆମେ ସେବାକୁ ମାଗିକି କରିବା ଦରକାର। ମହାପ୍ରଭୁ କହିଲେ ନା, ପୂଜାରୀ କହିଲେ ଆମକୁ ଏ ସେବା ଦିଅନ୍ତୁ, ଆମେ ନିଜେ କରିବୁ। ପରୀକ୍ଷା ମନା କରୁଛନ୍ତି, କାହିଁକି ଆପଣ ଏଇ ସେବା ପାଇଁ ଯୋଗ୍ୟ ନୁହନ୍ତି। ଏଇଟା କରି ମହାପ୍ରଭୁ ମାଗିବାର ପଛରେ ଗୋଟେ ରହସ୍ୟ ରହିଛି। ସେ ଆଦର୍ଶ ସ୍ଥାପନ କରୁଛନ୍ତି ଭକ୍ତମାନଙ୍କୁ। ଭକ୍ତ ଭଗବାନଙ୍କର ସେବାକୁ ମାଗିକି କରିବା ଦରକାର। ଯେଉଁମାନେ ଭକ୍ତ ଅଛନ୍ତି ମନ୍ଦିରରେ, ସେମାନେ ଯିଏକି ଲିଡର ଥିବେ, ଅଥରିଟି ଥିବେ, ଯିଏ ବୁଝାବୁଝି କରୁଛନ୍ତି, ତାଙ୍କଠାରୁ ସେବା ମାଗିକି ନେବେ। ଆଉ ମହାପ୍ରଭୁ ସେଥିପାଇଁ ମାଗିଲେ ସେବାଟା। ଆଉ ସେ ଗୁଣ୍ଡିଚା ମାର୍ଜନ ମାଧ୍ୟମରେ ଲୀଳା, ଗୁଣ୍ଡିଚା ମାର୍ଜନ ଯେଉଁ ଲୀଳା କରିବେ, ବହୁତ ସାରା ଶିକ୍ଷା ଦେବେ। କ'ଣ ଶିକ୍ଷା ଦେବେ ନା, ଭକ୍ତର ଲକ୍ଷଣ କ'ଣ ହେବା ଦରକାର ସେ ଗୋଟେ ଶିକ୍ଷା ଦେବେ। ଆମେ ଭକ୍ତ ହେଇଛନ୍ତି ନା, ଲକ୍ଷଣ କ'ଣ ହେବା ଦରକାର ସେ ଗୋଟେ ଶିକ୍ଷା ଦେଉଛନ୍ତି। ଭକ୍ତ ହେଇଛନ୍ତି ସିନା, ଆମ ହୃଦୟରେ ଅହଙ୍କାର ରହିଛି, ଆମର ବିନୟ ଭାବ ଆସୁନି। ତେଣୁ ଭକ୍ତ ସବୁବେଳେ ଅହଙ୍କାର ରହିତ ହେବା ଦରକାର। ଶିକ୍ଷାଷ୍ଟମରେ ଗୋଟେ ଶ୍ଲୋକ କହିଲେ, ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଜଣେ ହରିନାମ ସଦା ସର୍ବଦା କେତେବେଳେ କରିପାରିବ ନା, ସେ ଯେତେବେଳେ ତୃଣାଦପି ସୁନିଚେନ ହେବ। ଯେଭଳି ଉଦାହରଣ ଦେଉଛନ୍ତି, ଘାସ ଉପରେ ଅନେକ ଲୋକ ଚାଲିକି ଯାଆନ୍ତି, ସିଏ କ'ଣ ପ୍ରତିବାଦ କରୁଛି କିମ୍ବା କାହାକୁ କ'ଣ ଗାଳି କରୁଛି, ଗାଳି ଗୁଲଜ କରୁଛି? ସେ କ'ଣ କରୁଛି?
ସହିଯାଉଛି। ଠିକ୍ ସେଇଭଳି ଭାବରେ ଯେଉଁମାନେ ଭକ୍ତ ହେଇଥିବେ ସେମାନେ ସହିବା ଦରକାର। ଅର୍ଥାତ୍ କିଛି କଷ୍ଟ ହେଲେ ମଧ୍ୟ କିଛି ଅଭିଯୋଗ କରିବେ ନା। ତେଣୁକରି ଏଇ ଶିକ୍ଷାଟା ସେ ଦେଉଛନ୍ତି। ଭକ୍ତ ଏଇଭଳି ସହିବା ଯାହାର ଶକ୍ତି ଅଛି, ସିଏ ଭଗବାନଙ୍କର ଭକ୍ତି ଆଚରଣ କରିପାରିବ ବା ସଂକୀର୍ତ୍ତନ କରିପାରିବ। ମହାପ୍ରଭୁ ଦେଖିଲେ ଭକ୍ତ ବେଶ ଧରିଛନ୍ତି ସିନା, କିନ୍ତୁ ଏସବୁ ଲକ୍ଷଣ କିଛି କିଛି ନାହିଁ। ତେଣୁକରି ମୋତେ ହିଁ ଏଇ ଗୁଣ୍ଡିଚା ମାର୍ଜନ ଲୀଳା ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଭକ୍ତର ହୃଦୟରେ ବହୁତ ଅହଙ୍କାର ରହିଛି, ଆଉ ସେ ଅହଙ୍କାରଟା ଭକ୍ତିରେ ବାଧା ଦେଉଛି। ନାଇଁ, ତୁମେ ଯଦି କୁହାହବ ଝାଡ଼ୁ ମାର ବୋଲେ ତୁମେ କ'ଣ ସଦା ସହକାରେ କରିବ? କରିବ ନା। କାହିଁକି ନା ଅହଙ୍କାରଟା ବାଧା ଦେଉଛି, ତାକୁ ଅଟକଉଛି। ଏ ଝାଡ଼ୁ କ'ଣ ଗୋଟେ ତୁଚ୍ଛ ସେବା ଗୋଟେ ମାରିବ କରିବ। ମହାପ୍ରଭୁ କହିଲେ ଯେତେ ସବୁ ମୋର ଭକ୍ତ ଅଛନ୍ତି ସମସ୍ତଙ୍କୁ ଏଇ କାର୍ଯ୍ୟଟା ମୁଁ କରିବା ପାଇଁ ଏଇଟା ଲୀଳା ମାଧ୍ୟମରେ ଗୁଣ୍ଡିଚା ମାର୍ଜନା କରିବି। ତେଣୁ ସେ ସେବାଟା ମାଗିନେଲେ, ସେଇ ସେବାଟା। ଆଉ ରାଜାଙ୍କର ଆଦେଶ ଅଛି, ପଣ୍ଡାଙ୍କୁ କହିଥିଲେ, ପରୀକ୍ଷାକୁ କହିଥିଲେ, କହିଲେ ମହାପ୍ରଭୁ ଯାହା କହିବେ ତାଙ୍କ କଥାରେ ରାଜି ହେଇକି ତାଙ୍କୁ କରିବାକୁ ଦେବ। ପ୍ରତାପରୁଦ୍ର କହିଥିଲେ ପରୀକ୍ଷାକୁ। ପରୀକ୍ଷା କ'ଣ କଲେ? କ'ଣ କ'ଣ ଆବଶ୍ୟକ ମନ୍ଦିର ମାର୍ଜନା ପାଇଁ ସେସବୁ ଯୋଗାଇଲେ। ମନ୍ଦିର ମାର୍ଜନା ପାଇଁ 100ଟି ଝାଡ଼ୁ ଦେଲେ। କେତେଟା? 100ଟି ଝାଡ଼ୁ ଦେଲେ। ଆଉ 100ଟା ଯେଉଁ ମାଟିର ପାତ୍ର ଦେଲେ, ଘଟ, ଯେଉଁଟାକି ଜଳ ଆଣିକି ସ୍ଥାନଟା ଧୁଆ ହେବ। ମହାପ୍ରଭୁଙ୍କୁ ସେ 100ଟା ଝାଡ଼ୁ ଦେଲେ ଆଉ 100ଟା ମାଟିର ପାତ୍ର ଦେଲେ। ଏତିକ ପାଇସାରିଲା ପରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଡାକିଲେ, ଯେତେ ସବୁ ଭକ୍ତ ଥିଲେ ଡାକି ତାଙ୍କୁ ସମ୍ମାନ କଲେ, ପ୍ରଶଂସା କଲେ, ସ୍ୱାଗତ କଲେ। ସେବା ଦେବା ପୂର୍ବରୁ ଜଣଙ୍କୁ ପ୍ରଶଂସା ଯଦି କରାଯିବ, ତାର ସେବାଟା ଭଲ ଭାବରେ ହେବ କି ନାହିଁ? ଜଣେ ଭକ୍ତଙ୍କୁ ସେବା ଦେବା ପୂର୍ବରୁ ତୁମେ ତାଙ୍କର ଯଦି ଟିକେ ପ୍ରଶଂସା କରିବ, ତାକୁ ସମ୍ମାନ ଦେବ, ସେବାଟା କେମିତି ହେବ? ଭଲ ହେବ ନା ନାହିଁ? ମହାପ୍ରଭୁ ସେଇ ଆଦର୍ଶଟା ଶିକ୍ଷା ଦେଉଛନ୍ତି। ଯେଉଁମାନେ ମନ୍ଦିରରେ ନେତା ଅଛନ୍ତି, ଲିଡର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ପ୍ରଥମେ ସମ୍ମାନ ବା ପ୍ରଶଂସା ଦେବେ, ଆଦର କରିବେ, ତାପରେ ସେବାଟା ଦେବେ। ମହାପ୍ରଭୁ ଆଦର୍ଶ ପ୍ରସ୍ତୁତ କରୁଛନ୍ତି। ଖାଲି ଯେ ଲିଡର ରହିକିରି ଖାଲି ଏଇଟା କର ସେଇଟା କର ଡାଇରେକ୍ସନ୍ ଦେଲେ ହେବନି। ଆଗେ ତାଙ୍କୁ ସ୍ୱାଗତ କରିବାକୁ, ତାକୁ ପ୍ରଶଂସା ସମ୍ମାନ ଦେଲେ ସେ ସେବାଟା ସିଏ ଠିକ୍ସେ କରିପାରିବ ଆଉ ତମ ସମ୍ପର୍କଟା ମଧ୍ୟ ଭଲ ରହିବ। ତେଣୁ ମହାପ୍ରଭୁ କ'ଣ କଲେ? ଯେତେ ସବୁ ଭକ୍ତ ଥିଲେ ତାଙ୍କୁ ପ୍ରଥମେ ଚନ୍ଦନ ଲଗେଇଲେ, ତାଙ୍କର ମସ୍ତକରେ ଚନ୍ଦନ ଦେଲେ। ଚନ୍ଦନ ଦେଇ ତାଙ୍କର କିଛି ଗୁଣଗାନ ପ୍ରଶଂସା କଲେ। ଆଉ ଭକ୍ତମାନେ ମହାପ୍ରଭୁଙ୍କର ଏଭଳିଆ ବ୍ୟବହାରରେ ବହୁତ ଖୁସି ହେଇଗଲେ। ତାପରେ ମହାପ୍ରଭୁ କ'ଣ କଲେ? ଗୋଟେ ଗୋଟେ ଝାଡ଼ୁ ଧରିଲେ ପ୍ରତ୍ୟେକ ଭକ୍ତଙ୍କ ହସ୍ତରେ। ପ୍ରତ୍ୟେକ ଭକ୍ତ ସେଇ ଝାଡ଼ୁ ଧରିଛନ୍ତି। ହଁ, ତାପରେ ମହାପ୍ରଭୁ ସେମାନଙ୍କୁ ଝାଡ଼ୁ, ସେମାନେ ଝାଡ଼ୁ ମାରିବା ପୂର୍ବରୁ ଚୈତନ୍ୟ ମହାପ୍ରଭୁ ନିଜେ ଗୋଟେ ଝାଡ଼ୁ ଧରିଲେ। ସେ ଝାଡ଼ୁ ଧରି କ'ଣ କଲେ? ଭଗବାନ ଯେଉଁ ସିଂହାସନ, ରତ୍ନ ସିଂହାସନ ଉପରେ ବସିବେ, ସେଇ ଜାଗାକୁ ଯାଇ ସେ କ'ଣ କଲେ? ଝାଡ଼ୁ କଲେ। ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କ'ଣ କରୁଛନ୍ତି? ଝାଡ଼ୁ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଝାଡ଼ୁ କରୁଛନ୍ତି, ଅନ୍ୟ ଭକ୍ତମାନେ ରହିପାରିବେ? ସିଏ ଆସେ ସବୁ ସମସ୍ତେ ନିଜ ନିଜର ମନ୍ଦିର ଯେତେ ସବୁ ସ୍ଥାନ ଥିଲା ସବୁ ଝାଡ଼ୁ କଲେ। ମହାପ୍ରଭୁ ଏଠି ଶିକ୍ଷା ଦେଉଛନ୍ତି, ତୃତୀୟ ଶିକ୍ଷା ଦେଉଛନ୍ତି, ଯେଉଁମାନେ ନେତା ଭକ୍ତମାନଙ୍କର ବା ଦାୟିତ୍ୱ ନେଇଛନ୍ତି ସେମାନେ ପ୍ରଥମେ ସେବା କରିବେ।
ସେମାନେ ପ୍ରଥମେ ଝାଡ଼ୁ ଧରିବେ, ତାପରେ ଅନ୍ୟକୁ କହିବେ ଝାଡ଼ୁ ମାର। ସେମାନେ ପ୍ରଥମେ ବର୍ତ୍ତନ ମାଜିବେ, ତାପରେ ଅନ୍ୟମାନଙ୍କୁ କହିବେ ବର୍ତ୍ତନ ମାଜ। ମହାପ୍ରଭୁ ଏଠି କ'ଣ କଲେ? ନିଜେ ଝାଡ଼ୁ ଧରି କ'ଣ କଲେ? ରତ୍ନ ସିଂହାସନ ସଫା କରିଥାନ୍ତି। ଯେତେବେଳେ ଲିଡର ଜଣେ କରୁଛନ୍ତି, ଆମେ ଦେଖି ରହିପାରିବା? ଅଟୋମେଟିକ ତୁମ ହୃଦୟରେ ଆସିବ, ମୁଁ ମଧ୍ୟ ଯାଇକି ସେବା କରିବି। ଆଉ ସମସ୍ତ ଭକ୍ତ ଲାଗିଗଲେ ଝାଡ଼ୁ ମାରିବାରେ। ମହାପ୍ରଭୁ ସେଠି ଗୋଟେ ଶିକ୍ଷା ଦେଇଥିଲେ, କହିଲେ ଦେଖ ତୁମେ ଝାଡ଼ୁ ମାରିବ ସତ, କିନ୍ତୁ ଯେତେ ସବୁ ମଇଳା ନିଜେ ନିଜେ ଝାଡ଼ୁ ମାରିବ, ନିଜ ନିଜର ମଇଳା ସଂଗ୍ରହ କରି ନିଜ ନିଜ ପାଖରେ ରଖିବ। ମୁଁ ଦେଖିବି ଶେଷକୁ କିଏ କେତିକି ଝାଡ଼ୁ ମାରିକି ଅଧିକା ଭଲ ଭାବରେ ଝାଡ଼ୁ ମାରିଛନ୍ତି। ଫିଙ୍ଗିବ ନା ବାହାରକୁ ନେଇକି। ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କ କଥା ମନେ ରଖି କ'ଣ କଲେ? ଝାଡ଼ୁ ମାରିବା ଲାଗି ପଡ଼ିଲେ। ଦେଖ, ଯାହାର ଅଧିକା ମଇଳା ହବ ସେ ପ୍ରଶଂସା ଶୁଣିବ ଶେଷରେ। ସେ ଭିତରେ ବହୁତ ସାରା ଭକ୍ତ ଅଛନ୍ତି, ସମସ୍ତେ କ'ଣ ଭଲ ଭାବରେ ମାରିବେ କି? ସମସ୍ତେ ଭଲ ଭାବରେ ମାରିବେନି। ସମସ୍ତ ଭକ୍ତ ଝାଡ଼ୁ ମାରିଲେ, କାହାର ଅଧିକା ହେଲା, କାହାର କମ୍ ହେଲା। ନିଜେ ନିଜ ପାଖରେ ରଖି ସବୁ ଛିଡ଼ା ହେଇଛନ୍ତି ଝାଡ଼ୁ ରଖି। ଚୈତନ୍ୟ ମହାପ୍ରଭୁ ମଧ୍ୟ ଝାଡ଼ୁ ମାରିଛନ୍ତି। ସେ ଦେଖିଲେ, ବୁଲି ବୁଲି ଦେଖିଲେ କିଏ କେତିକି ଝାଡ଼ୁ ମାରିଛନ୍ତି, କାହାର କେତିକି ମଇଳା। ହେଲେ ସମସ୍ତଙ୍କର ଝାଡ଼ୁ ମାରିକି ଯେତିକି ମଇଳା ହେବ ଏକାଠି କଲେ, ତାଠାରୁ ଅଧିକା ମଇଳା ଜମା କରିছে ଚୈତନ୍ୟ ମହାପ୍ରଭୁ ଝାଡ଼ୁ ମାରି। ଚୈତନ୍ୟ ମହାପ୍ରଭୁ ପ୍ରଥମ ରହିଲେ ମଇଳା ସଫା କରିବେ, ମନ୍ଦିର ମାର୍ଜନ କରିବାରେ। ସେ ଜାଣିପାରିଲେ, କହିଲେ ଠିକ୍ ଅଛି। ତାପରେ ସେକେଣ୍ଡରେ କିଏ ଅଛନ୍ତି, କାହାର ମଇଳା ଅଧିକା, ଦ୍ୱିତୀୟ ସ୍ଥାନରେ କିଏ ଅଧିକା ଝାଡ଼ୁ ଭଲ ଭାବରେ ମନ୍ଦିର ପରିଷ୍କାର କରିଛି ଦେଖିଲେ। ସବୁ ରହିକି ଦେଖୁଛନ୍ତି, ମହାପ୍ରଭୁ ବୁଲି ବୁଲି ଦେଖୁଛନ୍ତି କିଏ ଝାଡ଼ୁ ମାରିଛନ୍ତି ବୋଲି। ଆଉ ଯାହାର ଅଧିକା ମଇଳା ଅଛି ପାଖରେ, ତାଙ୍କର ଗୁଣଗାନ କଲେ, ପ୍ରଶଂସା କଲେ, ସେ ଭକ୍ତ ଖୁସି ହେଇଗଲେ। ଆଉ ଯାହାର କମ୍ ଅଛି ତାକୁ ଗାଳି ଦେଲେ ମହାପ୍ରଭୁ, ଭର୍ତ୍ସନା କଲେ, ମୃଦୁ ଭର୍ତ୍ସନା କଲେ। ଆଉ ସେ ଭକ୍ତ ଟିକେ ଦୁଃଖିତ ହେଇଗଲେ। ଯାହାକୁ ଭର୍ତ୍ସନା କରେ ସେ ଟିକେ ଦୁଃଖିତ ହବ, ଆଉ ଯାହା ପ୍ରଶଂସା କରେ ସେ ଟିକେ ଖୁସି ହେଇଯିବ। ଆଉ ମହାପ୍ରଭୁ ଦେଖିଲେ ଯାହାର ଅଧିକା ମଇଳା ଅଛି ପାଖରେ, ତାକୁ କହିଲେ ତୁମେ ତାକୁ କେମିତି ଝାଡ଼ୁ ମାରିବା ଶିକ୍ଷା ଦିଅ। ସେ ଭକ୍ତକୁ କହିଲେ ତୁମେ କେମିତି ଭଲ ଭାବରେ ଝାଡ଼ୁ ମାରିଛ, ସେ ମାରି ପାରୁନାହାନ୍ତି, ତାଙ୍କୁ କୁହ ଏମିତି କର ସେମିତି କର। ତ ଯେଉଁମାନେ ନେତୃତ୍ୱ ସ୍ଥାନରେ ଅଛନ୍ତି ସେମାନେ ନିଜେ କଲେ ଭକ୍ତମାନେ ମଧ୍ୟ ତାଙ୍କଠାରୁ ଶିଖି କିଛି କରିପାରିବେ। ମହାପ୍ରଭୁ ସେଇଟା ନିଜେ କରିଥିଲେ, ଅନ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଭକ୍ତମାନେ ସେଥିପାଇଁ ତାଙ୍କ ସାଙ୍ଗରେ ଖୁସିରେ ଥିଲେ, ଆନନ୍ଦରେ ଥିଲେ, ସେବା ହେଉଥିଲା, ଆନନ୍ଦ ଆସୁଥିଲା। ତେଣୁ ଗୁଣ୍ଡିଚା ମାର୍ଜନ ଲୀଳା ମାଧ୍ୟମରେ ଏଇ ଶିକ୍ଷାଟା ଦେଉଛନ୍ତି। ଯେତେବେଳେ ଗୁଣ୍ଡିଚା ମାର୍ଜନ ସରିଯାଇଛି, ଝାଡ଼ୁ ମରା ସରିଗଲା, ତାପରେ 100 ଜଣ ଭକ୍ତ ଏଇ ଘଟ ଧରିଛନ୍ତି, ମାଟି ପାତ୍ରର ଘଟ କଳସୀ ଧରିକି ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନରୁ ଜଳ ଆଣିକି ଛିଡ଼ା ହେଇଛନ୍ତି ଲାଇନରେ। ଆଉ ପ୍ରତ୍ୟେକ ଭକ୍ତ ଜଣଙ୍କ ହସ୍ତରୁ ଜଣକୁ ବଢ଼ଉଛନ୍ତି ସେଇ ଘଟ। ସେ ଅନ୍ୟମାନଙ୍କୁ ଦେଲେ, ଅନ୍ୟ ଭକ୍ତ ସେ ଘଟ ଦେଲାବେଳେ କ'ଣ କହୁଥିଲେ? ହରେ କୃଷ୍ଣ ଜଳନ୍ୟ, ହରି ବୋଲ ଜଳନ୍ୟ। ପ୍ରତ୍ୟେକଙ୍କ ମୁଖରୁ କ'ଣ କରୁଥିଲା? ହରି କୃଷ୍ଣ ଏସବୁ ଉଚ୍ଚାରଣ ହେଉଥିଲା। କେହି କାହାର ନାଁ ଧରିକି ଡାକୁନଥିଲେ। ସେ ଜାଗା ଏମିତି ପରିବେଶ ଏମିତି ଥିଲା, ସମସ୍ତେ ଖାଲି କୃଷ୍ଣ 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 ଉଚ୍ଚାରଣ କରୁଥିଲେ। ଆଉ ସେଇ ଘଟ ଏଇଭଳି ଭାବରେ ହସ୍ତରୁ ହସ୍ତ ଯାଇକିରି ସିଂହାସନ ପାଖରେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଥିଲା। ମହାପ୍ରଭୁ କ'ଣ କରୁଥିଲେ? ସେ ଘଟର ଜଳକୁ ରତ୍ନ ସିଂହାସନ ଉପରେ ପକେଇକିରି ସଫା କରୁଥିଲେ। ଏଇଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ଗୁଣ୍ଡିଚା ମନ୍ଦିର ମଧ୍ୟ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା। ଆଉ ପ୍ରତ୍ୟେକ ଭକ୍ତ କ'ଣ କରୁଥିଲେ? ସେଇ ଘଟ ଜଳ ଅନ୍ୟ ହସ୍ତକୁ ଦେଇକିରି ଏଭଳି ଭାବରେ ମନ୍ଦିର ସଫା କରୁଥିଲେ।
ସେଥିରୁ କିଛି ଭକ୍ତ ସେ ଜଳ କଳସୀକୁ କ'ଣ କରୁଥିଲେ? ମହାପ୍ରଭୁଙ୍କ ହସ୍ତକୁ ଦେଉଥିଲେ। ମହାପ୍ରଭୁ କ'ଣ କରୁଥିଲେ? ସିଂହାସନ ଉପରେ ସଫା କରୁଥିଲେ। କିନ୍ତୁ ବାକି କେତେ ଭକ୍ତ ଥିଲେ, ସେଇ ଘଟ ଜଳକୁ ମହାପ୍ରଭୁଙ୍କର ଚରଣରେ ମଧ୍ୟ ଧୋଇ ଦେଉଥିଲେ, ପକେଇ ଦେଇକି ଧୌତ କରୁଥିଲେ। ଯେହେତୁ ସ୍ୱୟଂ କୃଷ୍ଣ ନା ଭଗବାନ, ସେ ଜାଣିଥିଲେ ମହାପ୍ରଭୁଙ୍କ ଚରଣରେ ମଧ୍ୟ ପାଦକୁ ଧୋଇକି ସେ ପାଦର ଜଳ କ'ଣ କରୁଥିଲେ? ପାନ କରିଦେଉଥିଲେ ବେଳେବେଳେ ମହାପ୍ରଭୁଙ୍କର ଅଜାଣତରେ, ଜାଣିକିରି କରୁନଥିଲେ। ଏଭଳି ଭାବରେ ମନ୍ଦିର ଜଳରେ କ'ଣ କଲା? ଧୁଆଗଲା। ଯେତେବେଳେ ରତ୍ନ ସିଂହାସନ ଧୁଆ ସରିଛି, ବାକି ସବୁ ସ୍ଥାନ କ'ଣ କଲେ ଭକ୍ତମାନେ? କ'ଣ କଲେ? ଜଳ ଆଣିକିରି ସବୁ ଧୌତ କଲେ। ଆଉ ସବୁ ଜଳ ଏକାଠି ହେଲା, ରତ୍ନ ସିଂହାସନରୁ ଗଡ଼ି ଗଡ଼ି ଆସିଲା। ଗୋଟେ ବିରାଟ ବଡ଼ ଇଏ ଥିଲା ନାଳ, ସେଇଠି ଜମା ହେଲା। ପୁଣି ସେଇ ଜାଗାକୁ ଦ୍ୱିତୀୟ ଥର ଧୁଆଗଲା। ଦେଖନ୍ତୁ, ଆମର ହୃଦୟରେ ବିଭିନ୍ନ ପ୍ରକାର ମଇଳା ଅଛି ନାଇଁ? ସେଇ ମଇଳାକୁ ଆମେ ସଫା କେମିତି କରିବା? ମହାପ୍ରଭୁ ଗୋଟେ ଶିକ୍ଷା ଦେଉଛନ୍ତି, ହରିନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମର ଏଇ ହୃଦୟର ମଇଳା କ'ଣ ହବ? ସଫା ହବ। ସେଠି କ'ଣ କରୁଥିଲେ? ହରିନାମ ସଂକୀର୍ତ୍ତନ କରୁଥିଲେ। କୃଷ୍ଣ ଜଳନ୍ୟ, କୃଷ୍ଣ ମଟକା ଦିଅ ଜଳ ଆଣିବା, ହରିବୋଲ ଜଳନ୍ୟ, ଏଭଳି ଭାବରେ କୃଷ୍ଣ ହରିବୋଲ କହି ଉଚ୍ଚାରଣ କରି କ'ଣ କରୁଥିଲେ? ମାର୍ଜନା କରୁଥିଲେ। ଆଉ ସମ୍ବୋଧନ ପରସ୍ପରକୁ ସମ୍ବୋଧନ କରୁଥିଲେ, ହରିବୋଲ ମଟକା ଦିଅ, ଏଭଳିଆ ସମ୍ବୋଧନ କରୁଥିଲେ। ତ ବାରମ୍ବାର ଆମେ କୃଷ୍ଣ ହରିବୋଲ କହିବା ଦ୍ୱାରା କ'ଣ ହବ? ଆମର ହୃଦୟରେ କ'ଣ ହବ? ମଇଳା ସଫା ହବ। ମହାପ୍ରଭୁ ସେଭଳିଆ ଭାବେ ଶିକ୍ଷା ଦେଇଥିଲେ, ତୁମେ ଉଚ୍ଚାରଣ କରିବ ତ, କାହାକୁ ଡାକିବ ତ ଏଇଭଳି ଭାବରେ ଉଚ୍ଚାରଣ କରିବ। ଆଉ ମନ୍ଦିର ପୁରା କ'ଣ ହେଇଛି? ସଫା ହେଇଯାଇଛି। ମନ୍ଦିର ସଫା ହେଇସାରିଲା ପରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଜଣେ ପୁତ୍ର, ତାଙ୍କ ନାଁ ହେଉଛି ଗୋପାଳ। ଗୋଟେ ଲୀଳା ହେଇଥିଲା ସେଇଠି ଗୁଣ୍ଡିଚା ମନ୍ଦିରରେ। ସିଏ କ'ଣ କରୁଥିଲେ? ନାଇଁ, ଯେତେବେଳେ ମନ୍ଦିର ମାର୍ଜନା ସରିଲା, ମହାପ୍ରଭୁ କ'ଣ କଲେ? ଉଦଣ୍ଡ କୀର୍ତ୍ତନ କଲେ। ସେଇ ଜାଗାରେ ସଂକୀର୍ତ୍ତନ କରିକି ଉଦଣ୍ଡ କୀର୍ତ୍ତନ କଲେ। ଉଦଣ୍ଡ କୀର୍ତ୍ତନ ବୋଲି କ'ଣ ବୁଝୁଛନ୍ତି? ମାନେ ଆମେ ଯେଉଁ ହାତ, ହସ୍ତ ଆଉ ପଦ ଉଠେଇକିରି ଯେଉଁ ନୃତ୍ୟ କରନ୍ତି, ତାହାକୁ ଉଦଣ୍ଡ କୀର୍ତ୍ତନ ବୋଲି କୁହାଯାଏ। ମହାପ୍ରଭୁ କ'ଣ କଲେ? ସମସ୍ତ ଭକ୍ତମାନଙ୍କୁ ନେଇ କ'ଣ କଲେ? ସେଠି ସୁନ୍ଦର ଭାବରେ କୀର୍ତ୍ତନ ସଂକୀର୍ତ୍ତନ କଲେ। ମହାପ୍ରଭୁ ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କୁ ଦେଖିକି ବାକି ଭକ୍ତମାନେ ମଧ୍ୟ କ'ଣ କଲେ? ସଂକୀର୍ତ୍ତନ ଯଜ୍ଞରେ ଭାଗ ନେଇକରି ଉଚ୍ଚ ସ୍ୱରରେ ସଂକୀର୍ତ୍ତନ କରିକିରି ଆନନ୍ଦ ନୃତ୍ୟ କଲେ। ହେଲେ ସେଇ ସମୟରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଜଣେ ପୁତ୍ର, ଯାହାର ନାମ ହେଉଛି ଗୋପାଳ, ଛୋଟ ଛୋଟ ବୟସର, ସିଏ କ'ଣ କଲେ? ନୃତ୍ୟ କରୁଛନ୍ତି। ସଂକୀର୍ତ୍ତନରେ ନୃତ୍ୟ କରି କରି ତାଙ୍କର କରିଛି ଭାବ ବିହ୍ୱଳ ହେଇଯାଇଛନ୍ତି। ଆଉ ଭାବ ବିହ୍ୱଳ ହେଇକିରି ସେ କ'ଣ କରିଛନ୍ତି ନା ବେହୋସ ହେଇଯାଇଛନ୍ତି ପଡ଼ିକି ସେ ସ୍ଥାନରେ। ଆଉ ସମସ୍ତେ ତ ନୃତ୍ୟରେ ସବୁ ଜଡ଼ିତ ହେଇକି ଅଛନ୍ତି, କାହାର ଧ୍ୟାନ ନାହିଁ। ଏଭଳି ଭାବରେ ଇଏ ବେହୋସ ହେଇ ପଡ଼ିଛନ୍ତି। କିଛି ସମୟରେ ମହାପ୍ରଭୁ ସମସ୍ତଙ୍କୁ ଶାନ୍ତ କରେଇଲେ। ନୃତ୍ୟ କରିବା ସମୟ ହେଇଯାଉଛି, ନୃତ୍ୟ ବନ୍ଦ କର କରି କହି କ'ଣ କଲେ? ଶାନ୍ତ କରେଇଲେ। କିନ୍ତୁ ସମସ୍ତେ ବିଶ୍ରାମ ନେବା ସମୟରେ ଇଏ ଦେଖିଲେ ଅଦ୍ୱୈତ ଆଚାର୍ଯ୍ୟଙ୍କର ପୁତ୍ର କ'ଣ କଲେ? ଇଏ ବେହୋସ ହେଇ ପଡ଼ିଛନ୍ତି। ଆଉ ଅଦ୍ୱୈତ ଆଚାର୍ଯ୍ୟ ମଧ୍ୟ ସେଇଠି ଅଛନ୍ତି। ତାଙ୍କରି ପୁତ୍ରର ଏଭଳି ଭାବରେ ଦଶା ଦେଖି ସେ ବହୁତ ଜୋରରେ କ୍ରନ୍ଦନ କଲେ। କହିଲେ, ମୋ ପୁତ୍ର କ'ଣ ଚାଲିଗଲା, ମୃତ୍ୟୁବରଣ କଲା କି? ମୃତ୍ୟୁବରଣ କଲା ଭାବିକି ସେ କ'ଣ କଲେ? ସମସ୍ତ ଭକ୍ତଙ୍କ ଆଗରେ, ମହାପ୍ରଭୁଙ୍କ ଆଗରେ ଇଏ କ୍ରନ୍ଦନ କଲେ। ମହାପ୍ରଭୁ ଛିଡ଼ା ହେଇଛନ୍ତି, ଭକ୍ତମାନେ ମଧ୍ୟ ଛିଡ଼ା ହେଇଛନ୍ତି, କିଛି କହୁନାହାନ୍ତି। ଶେଷରେ ଅଦ୍ୱୈତ ଆଚାର୍ଯ୍ୟ ନୃସିଂହ ମନ୍ତ୍ର ଉଚ୍ଚାରଣ କଲେ, ଜୋରରେ ଉଚ୍ଚ ସ୍ୱରରେ ନୃସିଂହ ଭଗବାନଙ୍କର ପ୍ରାର୍ଥନା କଲେ। ତଥାପି ତାଙ୍କ ପୁତ୍ରର ଚେତା ଫେରି ପାଇଲା ନା। ଜୋରରେ କ୍ରନ୍ଦନ କଲେ।
ସେଠୁ ମହାପ୍ରଭୁ ଯେତେବେଳେ ସବୁ କାର୍ଯ୍ୟ କରି ଫେଲ୍ ହେଇଗଲେ, କିଛି କାମ ଦେଲାନି, ଶେଷରେ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହିଲେ, ଅଦ୍ୱୈତ ଆଚାର୍ଯ୍ୟ, ତୁମ ପୁତ୍ର ବଞ୍ଚିଛନ୍ତି, ତୁମେ ଧୈର୍ଯ୍ୟ ଧର। ସେଠି ତାଙ୍କ ପୁତ୍ର ପାଖକୁ ଗଲେ, ଗୋପାଳ ପାଖକୁ, ଆଉ ଗୋପାଳଙ୍କର ଛାତିରେ ହାତ ଦେଲେ, କହିଲେ ଗୋପାଳ ଉଠ, କୁଆଡ଼େ ଯାଉଛ, ଉଠ ସଂକୀର୍ତ୍ତନ କର। ସ୍ୱୟଂ ଭଗବାନ ଯେତେବେଳେ ହସ୍ତ ପ୍ରସାର କରୁଛନ୍ତି, ଛୁଉଁଛନ୍ତି, ଆଉ କିଏ ଅଟକେଇ ପାରିବ? ସାଙ୍ଗେ ସାଙ୍ଗେ ଗୋପାଳ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ସ୍ପର୍ଶରେ, ହସ୍ତ ସ୍ପର୍ଶରେ ଉଠିକି ବସିଛନ୍ତି। ଆଉ ସେଠି କ'ଣ ହେଇଛି, ପୁଣି ଆଉଥରେ ସଂକୀର୍ତ୍ତନ ଆରମ୍ଭ ହେଲା। ସମସ୍ତେ ଆଉଥରେ ନୃତ୍ୟ କଲେ, ଆଉ ନୃତ୍ୟରେ ଭାଗ ନେଇକି ବହୁତ ଆନନ୍ଦିତ ହେଲେ। ମହାପ୍ରଭୁ ମଧ୍ୟ ସେଇ ସଂକୀର୍ତ୍ତନରେ ଆନନ୍ଦିତ ହେଇଛନ୍ତି। ସଂକୀର୍ତ୍ତନ ସରିଲା। ସଂକୀର୍ତ୍ତନ ଶେଷରେ ଆଉ ଗୋଟେ ଲୀଳା ଥିଲା। ଯେତେବେଳେ ମନ୍ଦିର ମାର୍ଜନା ହେଉଥିଲା, ଜଳ ଆଣିକିରି ମନ୍ଦିର ମାର୍ଜନା କରୁଥିଲେ, ଜଣେ ଗୌଡ଼ୀୟ ବୈଷ୍ଣବ, ସରଳ ଗୌଡ଼ୀୟ ବୈଷ୍ଣବ ଥିଲେ। ହେଲେ ଦେଖିଲେ, ଏ ଭକ୍ତ ଦେଖିଲେ ସମସ୍ତ ଭକ୍ତ ତ ମନ୍ଦିର ମାର୍ଜନା କରୁଛନ୍ତି, ଆଉ ମୁଁ ମଧ୍ୟ କିଛି ସେବା କରିବି। ସରଳ ଥିଲେ। ମନ୍ଦିର ମାର୍ଜନା ସରିଲା ପରେ ମହାପ୍ରଭୁ ଆସି ଭକ୍ତମାନଙ୍କ ସାଙ୍ଗରେ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ସେ ଗୌଡ଼ୀୟ ବୈଷ୍ଣବ କ'ଣ କଲେ, ସମସ୍ତଙ୍କ ଆଗରେ ମହାପ୍ରଭୁଙ୍କ ଚରଣରେ ଆଣି ପାଣି ଜଳ ଢାଳିଲେ, ସେ ଜଳ ପାନ କରିଦେଲେ। ତ ବିନା ଅନୁମତିରେ ଏ ସେବା ଠିକ୍ ନୁହଁ। ଆଉ ଇଏ ଜାଣିନାହାନ୍ତି କେମିତି ସେବା କରାଯାଏ। ୟାଙ୍କର ଇଚ୍ଛା ହେଲା, ଶ୍ରଦ୍ଧା ଆସିଲା, ଇଏ କ'ଣ କଲେ, ମହାପ୍ରଭୁ ଚରଣରେ ସିଧା ଜଳ ଢାଳିଦେଲେ, ପିଇଦେଲେ, ପାନ କରିଦେଲେ। ମହାପ୍ରଭୁ ସେଇ ଭକ୍ତକୁ ସେଇଠି କିଛି କହିଲେ ନା, ଗୋଟେ ଆଦର୍ଶ ସ୍ଥାପନ କରୁଛନ୍ତି। କହିଲେ ସେ ତ କିଛି ଜାଣିନାହାନ୍ତି, ସେ ସରଳ, କିନ୍ତୁ ତାଙ୍କରି ଯିଏ ଦାୟିତ୍ୱ ନେଇଛନ୍ତି ତାଙ୍କୁ ମୁଁ କହିବି ଏଇ ଜିନିଷଟା ଶିକ୍ଷା ଦେବି। ତ ସେ ସ୍ଥାନରେ ସ୍ୱରୂପ ଦାମୋଦର ଥିଲେ। କିଏ ଥିଲେ? ସ୍ୱରୂପ ଦାମୋଦର। ତାଙ୍କୁ ଡାକିଲେ ମହାପ୍ରଭୁ, କହିଲେ ସ୍ୱରୂପ ଦାମୋଦର ଏଠିକି ଆସିଲ। କହିଲେ ଦେଖ, ତୁମର ସେ ଗୌଡ଼ୀୟ ବୈଷ୍ଣବ ଭକ୍ତଙ୍କର ରୀତିନୀତି ଦେଖ, ଏଇଟା କ'ଣ ଠିକ ହେଲା? ମହାପ୍ରଭୁ ଏଭଳି ଭାବରେ କଥା ଶୁଣିକି ସ୍ୱରୂପ ଦାମୋଦର ସେ ଭକ୍ତ ପାଖକୁ ଆସିଲେ। ଆଉ ଭକ୍ତ ପାଖକୁ ଆସିକି ତାଙ୍କ ଗଳାରେ ହାତ ଦେଲେ। ଗଳାରେ ହାତ ଦେଇକି ଠେଲି ଠେଲି ନେଇକି ବାହାରୁ କାଢ଼ିଦେଲେ ତାକୁ। ସେ ସ୍ଥାନରୁ ତାଙ୍କୁ ଠେଲି ଠେଲି ନେଇକି ବାହାରେ ଛିଡ଼ା କଲେ, ମାନେ କହୁଛି ଧକ୍କା ଦେଇକି ବାହାର କରିଦେଲେ। କାହିଁକି ଏମିତି କଲେ? ଭକ୍ତଙ୍କ ସାଙ୍ଗରେ ଏହା ହେବା ଉଚିତ ନୁହଁ। କିନ୍ତୁ ଏହା ଦ୍ୱାରା ଗୋଟେ ଶିକ୍ଷା ଦେଉଛନ୍ତି। ସ୍ୱରୂପ ଦାମୋଦରଙ୍କର କୌଣସି ପ୍ରକାର ଭକ୍ତଙ୍କୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ସେଇଟା କରିବା ଦ୍ୱାରା ଗୋଟେ ଶିକ୍ଷା ମିଳୁଛି, ଯାହାକି ସେଇଟା ଶୁଣିକି ଆଉ ଦେଖିକିରି ଅନ୍ୟ ଭକ୍ତମାନେ ସେଇଟା ଆଗକୁ କରିବେ ନାହିଁ, ଏଇ ଉଦ୍ଦେଶ୍ୟ ଥିଲା। ଭକ୍ତକୁ ଅପମାନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତ ସ୍ୱରୂପ ଦାମୋଦର କ'ଣ କଲେ, ସମସ୍ତ ଭକ୍ତମାନଙ୍କ ଆଗରେ ତାଙ୍କୁ ଗଳାରେ ହାତ ଦେଇକି ଠେଲି ଠେଲି ଧକ୍କା ଦେଇକି ବାହାର ଛିଡ଼ା କରିଦେଲେ, ମହାପ୍ରଭୁକୁ ସନ୍ତୁଷ୍ଟ କରିବା ପାଇଁ। ଆଉ ସ୍ୱରୂପ ଦାମୋଦର ସାଧାରଣ ଭକ୍ତ ନଥିଲେ, ସେ କୃଷ୍ଣ ଲୀଳାରେ ଲଳିତା ସଖୀ ଥିଲେ। ଆଉ ମହାପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ସେ ଆସିଥିଲେ ସ୍ୱରୂପ ଦାମୋଦର। ଭଗବାନ କୃଷ୍ଣ ରାଧାରାଣୀଙ୍କର ଦୁଇ ଜଣ ସଖୀ, ମୁଖ୍ୟ ସଖୀ କିଏ କିଏ? ଲଳିତା ସଖୀ ଆଉ ବିଶାଖା ସଖୀ। ଆଉ ସେଇ ଲଳିତା ସଖୀ ବିଶାଖା ସଖୀ ଆସିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ। ସ୍ୱରୂପ ଦାମୋଦର ଆଉ ରାୟ ରାମାନନ୍ଦ ଉପରେ ଆସିଛନ୍ତି। ଆଉ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ରାଧାରାଣୀ ଭାବ ନେଇ ଆସିଛନ୍ତି କୃଷ୍ଣଙ୍କର ରସ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ସେ ସାହାଯ୍ୟ କରୁଛନ୍ତି।
ସେଇ ସ୍ୱରୂପ ଦାମୋଦର କ'ଣ କଲେ? ଗୌଡ଼ୀୟ ବୈଷ୍ଣବକୁ ଧକ୍କା ଦେଇ ବାହାରୁ ବାହାର କରିଦେଲେ। ଅନ୍ୟ ଭକ୍ତମାନେ ଦେଖୁଛନ୍ତି ଏସବୁ ଦୃଶ୍ୟ। ମହାପ୍ରଭୁ ଏଭଳି ସ୍ୱରୂପ ଦାମୋଦରଙ୍କର ବ୍ୟବହାରରେ ବହୁତ ଖୁସି ହେଇଗଲେ, ସନ୍ତୁଷ୍ଟ ଅଛନ୍ତି। ତ ଆମେ ଯଦି କୌଣସି ବରିଷ୍ଠ ବୈଷ୍ଣବଙ୍କର ସେବା କରିବାକୁ ଯାଉଛନ୍ତି, ତାଙ୍କରି ନିକଟରେ ଥିବା ଭକ୍ତମାନଙ୍କର ପ୍ରଥମେ ପରାମର୍ଶ ନେବା, ତାପରେ ଯାଇକି ସେବା କରିବା। ସେଥିରେ କିଛି ଅପରାଧ ହେବ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସେ ଆମକୁ କୃପା କରନ୍ତୁ, ଯେଭଳି ଭାବରେ ଆମେ ତାଙ୍କର ଠିକ୍ସେ ସେବା କରିପାରିବା ଏବଂ ଆମ ମାନବ ଜୀବନ ସଫଳ କରିପାରିବା। ହରେ କୃଷ୍ଣ। ଜୟ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଜୟ ଶ୍ରୀ ଗୁଣ୍ଡିଚା ମାର୍ଜନା ମହାମହୋତ୍ସବ କି ଜୟ। ପବିତ୍ର ରଥଯାତ୍ରା ମହାମହୋତ୍ସବ କି ଜୟ। ସମବେତ ଭକ୍ତ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ।